ଅହମେକಂ ଦ୍ୱିତୀୟಂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌନମଣି ଇଏ ମଥୁରା କଟକେ।
36 ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେଷ୍ଠଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହୋଇଛନ୍ତି ସୁଶୀଲ ମେହେର। ମୁଁ କହୁଛି ବରଗଡ଼ର ନୂଆ କଂସ ମହାରାଜଙ୍କ କଥା। ଆଜି ବିଚାରକ ମଣ୍ଡଳୀଙ୍କର ରାୟ ଆସିଛି, ତାଙ୍କୁ ଚୟନ କରାଯାଇଛି। ପ୍ରତିକ୍ରିୟା ନେବା। ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? କାରଣ ଇଏ ଏକ ସୌଭାଗ୍ୟ, ଭାଗ୍ୟ ନୁହେଁ ତ ସୌଭାଗ୍ୟ।
What it noted cannot be blotted. ଯତ୍ ଭାଲଟ ପଟଳେ ଲେଖିତಂ ତତ୍କର୍ମାନୁସାରୀ ଫଳମ କପାଳ ଲେଖନ କେ କରିବ ଆନ। ଯତ୍କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନେ। ଅନେକ ଦିନର ଆଶା ଆକାଂକ୍ଷା ଥିଲା, କିପରି ଭାବରେ କେଉଁ ଉପାୟରେ କେମିତି ସାଧନ କଲେ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ନିଭେଇବି ବୋଲି। ଆଜି ସମସ୍ତ ପୂଜ୍ୟାସ୍ପଦ ବ୍ୟକ୍ତିମାନଙ୍କର ଆଶୀର୍ବାଦ, ସମସ୍ତ ଦର୍ଶକମାନଙ୍କର ଆଶୀର୍ବାଦ, ଆଉ ସର୍ବପ୍ରଥମେ ମୁଁ କହିବି ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି କଂସ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛି।
ଏ ଉତ୍ତରଦାୟିତ୍ୱ ବଢିଲା ଅନ୍ୟ ମଞ୍ଚରେ କରିବା ଏବଂ ଏଠି କରିବା ଭିତରେ, କାରଣ ଲକ୍ଷ ଲକ୍ଷ ଦର୍ଶକଙ୍କର ଆଖି ଥାଏ ମଞ୍ଚ ଉପରେ, କଂସଙ୍କ ଉପରେ। କଂସ ହେଉଛନ୍ତି ମହାନାୟକ। ବର୍ତ୍ତମାନ ଆଉ ଟିକେ ଉତ୍ତରଦାୟିତ୍ୱ ବଢିଲା କି ନାହିଁ?
ନିଶ୍ଚିତ ଭାବରେ, କାହିଁକିନା ସେଇଟା ଗ୍ରାମାଞ୍ଚଳ ଧନୁଯାତ୍ରା ଗୁଡ଼ାକ ଥିଲା, ଆଞ୍ଚଳିକ ଧନୁଯାତ୍ରା ଗୋଟେ ଥିଲା। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହାକାଶ ମୁକ୍ତ ମହାମଞ୍ଚ। ଏ ମହାମଞ୍ଚ ସମସ୍ତ କଳାକାରମାନଙ୍କର ଏହା ହେଉଛି ମହାଯାତ୍ରା।
ଟିକେ ଆପଣ ଏହା ପୂର୍ବରୁ କୋଉ କୋଉ ମଞ୍ଚରେ କରିଥିଲେ, ଅଭିନୟ କରିସାରିଥିଲେ?
ୟା ପୂର୍ବରୁ ମୁଁ ଆଜ୍ଞା କରିଥିଲି ମୟୂରଭଞ୍ଜ, ବାଦୁଡ଼ା, ଭଦ୍ରକର ବନ୍ତ, ତା ପୂର୍ବରୁ ଭୁବନେଶ୍ୱରରେ କରିଛି। ୟା ପରେ ମୁଁ ଆସିଛି ସୁନ୍ଦରଗଡ଼, ବରଗଡ଼ ଜିଲ୍ଲା, ସମ୍ବଲପୁର, ସୁନ୍ଦରଗଡ଼, ତାପରେ ଆରମ୍ଭ କରି ବୌଦ୍ଧ ଜିଲ୍ଲା, ଏପଟେ ଆସିଲି କଳାହାଣ୍ଡି, କଳାହାଣ୍ଡିରୁ ନବରଙ୍ଗପୁର, ନବରଙ୍ଗପୁରରୁ ଯାଇକି ମୁଁ ପ୍ରାୟ
ସାରା ଓଡ଼ିଶା ଏକ ପ୍ରକାର ପୂର୍ବରୁ ଉପାନ୍ତ ପଶ୍ଚିମ।
ହଁ, ଆଜ୍ଞା।
କେବଳ କଂସ ଭୂମିକାରେ ଆପଣ ଅଭିନୟ କରନ୍ତି ନା ଅନ୍ୟ ଚରିତ୍ର?
ରାକ୍ଷସ ଭୂମିକା ପୁରୁଣା ପୃଷ୍ଠାର ହାରାହାରି 12 କୋଟି ରାକ୍ଷସ ଭୂମିକା ନିଭେଇଥାଏ।
ବିଚାରକ ମାନେ ଆପଣ ଯେତେବେଳେ ଅଡିସନ କରିଥିଲେ କଣ ପ୍ରଶ୍ନ ପଚାରିଥିଲେ? 5 ଜଣ ବିଚାରକ ମଣ୍ଡଳୀ ରହିଥିଲେ।
ବହୁତ ସୁନ୍ଦର ପ୍ରଶ୍ନ। ବିଚାରକମାନଙ୍କୁ, ମୋର ପୂଜ୍ୟାସ୍ପଦ ବିଚାରକମାନଙ୍କୁ ନମସ୍କାର, ପ୍ରଣାମ। ସେ ପ୍ରଥମରେ ନିଜ ସଂଳାପ କହିବା ପାଇଁ କହିଥିଲେ, ସେଟା କିଛି ସମୟ ପରେ ତାପରେ କଂସ କାହିଁକି ଗୋପପୁର ଯାଇପାରେ ନାହିଁ ସେଇ ପ୍ରଶ୍ନ ଥିଲା। ଦ୍ୱିତୀୟରେ ସେ ପ୍ରଶ୍ନ ଥିଲା ଯେତେବେଳେ ଷଡ଼ପୁତ୍ରର ବିନାଶ ପରେ ଦେବକୀ ସହିତ ଯେଉଁ ଅନ୍ତଆଲାପ, ଯେଉଁ କ୍ରୋଧ, ତା ଭିତରେ ଯେଉଁ ଲୁହ, ସେଇଟା ଥିଲା। ଆଉ ଅନ୍ତିମରେ ପଚାରିଥିଲେ କଂସ ଧରୁଥିବା ଖଡ଼ଗର ନାମ, କଂସ ପିନ୍ଧୁଥିବା ମକୁଟର ନାମ, କଂସ ର ଧରୁଥିବା ଗଦାର ନାମ। ଆଜ୍ଞା।
ଆପଣଙ୍କୁ ଲାଗୁଥିଲା ହଁ ମୁଁ ଏଥର ଚୟନ ହେଇଯିବି?
ହଁ, ମୁଁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୁଡ଼ାକ ଦେଇଛି, ମୁଁ ନିଜକୁ ନିଜେ ଭାବି ନେଇଥିଲି ଯେ ରାତି ସାରା ଭାବିଛି କି ଏ ବର୍ଷ ମୋତେ ସୁଯୋଗ ମିଳିଯିବ ବୋଲି।
ଆଚ୍ଛା, ଆପଣଙ୍କ ଶରୀର କଣ କଂସ ଯେହେତୁ ରାକ୍ଷସ ରାଜ, ତେଣୁ ଶରୀର ମଧ୍ୟ ମାନେ ଗୋଟେ ଭଲ ବଡ ବପୁ ଦରକାର। ବୋଧହୁଏ ପ୍ରକୃତି ଆପଣଙ୍କୁ ସେୟା ଦେଇଛି, ବଡ କେଶ, ମେଛା, ନିଶ।
ଅନେକ ଦିନର ସ୍ୱପ୍ନ, କାହିଁକିନା ଯେତେବେଳେ ଆମର ଆଞ୍ଚଳିକ ଧନୁଯାତ୍ରା ଗୁଡ଼ାକ ଚଲୁଛି, ସେବେଳେ ଯେତେବେଳେ ଆମେ ଯାଉଛୁ ସେଠି ନିମନ୍ତ୍ରଣ ବରଣ କରାଯାଏ ମହାରାଜାଙ୍କୁ, ବେଲେ ଆମର ସମ୍ବଲପୁରୀ ଭାଷାରେ ଅଛି କଂସ ବାଗିର ଦିଶୁଛି ବୋ। ଏହାର ଅର୍ଥ ହେଲା କଂସ ବାଗିର ଦିଶୁଛି ମାନେ ଚୁଟି ନିଶ ନଥିଲେ ତ କଂସ ବାଗିର ଦିଶିବା ଅସମ୍ଭବ ନାହିଁ। ସେଇଟା ନହେଲେ ଏଇଟା ସବୁ ଅଭ୍ୟାସ ନୁହଁ, କାହିଁକି 92ରେ ମୁଁ ମିଲିଟାରୀରେ ମୋର ଏଇଟା ଥିଲା, ମୁଁ ଏସବୁ କେତେ ପସନ୍ଦ କରେ ନାହିଁ ଚୁଟି ଫୁଟିକୁ, କିନ୍ତୁ ଯେହେତୁ ପ୍ରଫେସନ୍ ମୁଁ କରିନେଇଛି, ଚୁଟି ଏବଂ ନିଶ ଧରିବାକୁ ଏକ ପ୍ରକାର ବାଧ୍ୟ ହେଇଛି।
ଆପଣଙ୍କ ବୃତ୍ତିଗତ ଜୀବନ ବିଷୟରେ କହିବେ ଟିକେ, ଆପଣଙ୍କ ଘର କୋଉଠି ଏବଂ କଣ ବୃତ୍ତିରେ କଣ କରନ୍ତି?
ମୋ ଘର ହେଉଛି ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ପ୍ରକୃତିରେ ମୁଁ ଗୋଟେ ତନ୍ତ୍ରୀ ଏବଂ ମେହେର ପରିବାରରୁ ଜନ୍ମ ନେଇଛି। ହେଲେ ଛୋଟ ଦିନରୁ ମୁଁ ବୁଣିବା ଶିଖିନି, କି ବାପାଙ୍କର ଜମିବାଡ଼ି ନାହିଁ, କି ମୋର ଚାକିରି ବାକିରି ମଧ୍ୟ ନାହିଁ। ଏହି କଳାରେ ମୋର ପେଟ ପୋଷି ମୁଁ ଚଲୁଛି ଆଜ୍ଞା, ସମ୍ପୂର୍ଣ୍ଣ ପ୍ରଫେସନ।
ତାହେଲେ ଆମେ ଯିବା ଟିକେ ଚରିତ୍ରକୁ, କଂସଙ୍କର କିଛି ଚର୍ଚ୍ଚିତ ଡାଇଲଗ ଏବଂ ସେ ଯୋଉ ପାଶବିକ ହସ ଟିକେ ଅଡିଏନ୍ସକୁ ଶୁଣେଇବେ।
ଏଇଟା ହେଉଛି ସୁଶୀଲ ମେହେର ସିଗ୍ନେଚର ଡାଇଲଗ ବୋଲି କହନ୍ତି, ଯେଉଁଠି ଅନେକ ମଞ୍ଚରେ ଅନେକ ଦର୍ଶକଙ୍କର ଫରମାଇଶ ଥାଏ। ସେଇ ସଂଳାପକରେ ମୁଁ ଆଜି ପରିବେଷଣ କରିଛି ଆପଣମାନଙ୍କ ସମ୍ମୁଖରେ। ଅହମେକ।
ବୀୟಂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌନମଣି ଇଏ ମଥୁରା କଟକେ।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ଚରିତ୍ରରେ ଆପଣ ରହିଥାନ୍ତି, ଅଭିନୟ ସହିତ ଉପସ୍ଥିତ ବୁଦ୍ଧି, ଏଇଟା ଦୁଇଟା ଦରକାର। ଉପସ୍ଥିତ ବୁଦ୍ଧି ଏଇଥିପାଇଁ କହୁଛି, ଆପଣ କଂସ ମହାରାଜ ଯେତେବେଳେ ନଗର ପରିକ୍ରମା କରନ୍ତି, କାହାକୁ ଫାଇନ୍ କରନ୍ତି, ବଡ଼ ବଡ଼ ଅଧିକାରୀଙ୍କୁ ଫାଇନ୍ କରନ୍ତି, ଯଦି ଆପଣଙ୍କ ପାଖରେ କଂସ ଚରିତ୍ରଟି ନଥିବ, ଆପଣ ଜିଲ୍ଲାପାଳ ବୋଲି ଭାବିବେ କାହାକୁ, କାହାକୁ ବଡ଼ ଅଧିକାରୀ ଭାବିବେ, ତାହେଲେ ସେଠି ଟିକେ ବିଘ୍ନ ହୁଏ। ତ ସେଇଟାକୁ କେମିତି ସେ ଯୋଉ ବାଲାନ୍ସଟା ମେଣ୍ଟେନ୍ କରିବା, ଇଏ କଳାଟିକୁ ଆପଣ କେମିତି କରିବେ ବୋଲି ମନସ୍ଥ କରୁଛନ୍ତି? ଆପଣ ବରଗଡ଼ ଧନୁଯାତ୍ରା ଅନେକ ଥର ଦେଖିଥିବେ।
ଯେତେବେଳେ କଳାକାର ସୁଶୀଲ ମେହେର ମୁଣ୍ଡରେ ମକୁଟ ଲାଗିଯିବ, ହାତୀ ଉପରେ ବସିବ, ସେ ସୁଶୀଲରୁ କୁଶୀଲ ହେଇଯିବ। କାହିଁକି ନା ଯଦି ବି ବରଗଡ଼ ଧନୁଯାତ୍ରା କଂସ ଭୂମିକା ଖଳନାୟକ ନୁହେଁ, ସେ ଜଣେ ମହାନାୟକ। ସମସ୍ତ ପ୍ରଜାଙ୍କ ପ୍ରତି ତାଙ୍କର ସ୍ନେହଭାବ ଭିନ୍ନ ଥାଏ। ତଥାପି ଯଦି କିଏ ତ୍ରୁଟି କରେ, ଶାସନ ହେଉ କି ପ୍ରଶାସନ ହେଉ, ସେଠି ଦଣ୍ଡିତ ସୁନିଶ୍ଚିତ ହେବ ଆଜ୍ଞା।
ସେଠି ଉପସ୍ଥିତ ବୁଦ୍ଧି ଦରକାର।
ନିଶ୍ଚିତ ଉପସ୍ଥିତ। ଏହା ପୂର୍ବରୁ ବି ଅନେକ ମଞ୍ଚରେ ସୁଶୀଲ ମେହେର ନାଁରେ ଚର୍ଚ୍ଚିତ ଅଛି। ଏବେ ବି ମୁଁ ଚର୍ଚ୍ଚିତ ଅଛି ଯେ ସୁଶୀଲ ମେହେର ଉପସ୍ଥିତ ମସ୍ତିଷ୍କ ଉପରେ।
ଆଗରୁ ଆପଣ ଅଡିସନ ବି ଦେଇଥିଲେ ବୋଧେ?
ଦେଇଥିଲି ଆଜ୍ଞା, ଅନେକ ଥର। 2008 ମସିହାରୁ 3-4 ଥର ଖଣ୍ଡେ ଦେଇଛି ମୁଁ, ଯଦ୍ୱାରା କି ମୋର କୌଣସି ଅଭିନୟ କିଛି ତ୍ରୁଟି ରହିଯାଉଥିଲା, ଯଦ୍ୱାରା କି ମୁଁ ସୁଯୋଗ ପାଉନଥିଲି ଆଜ୍ଞା।
ଏବେ କିନ୍ତୁ 36ଙ୍କ ମଧ୍ୟରେ ଆପଣ ସର୍ବଶ୍ରେଷ୍ଠ ହେଇଥିବେ, ସେଇଥିପାଇଁ ବିଚାରକ ମଣ୍ଡଳୀ ଆପଣଙ୍କୁ ଚୟନ କରିଛନ୍ତି।
ଆଜ୍ଞା, ବାରମ୍ବାର ସମସ୍ତେ କହୁଛନ୍ତି 36 ଜଣ ମଧ୍ୟରେ 35 ଜଣଙ୍କୁ ପଛକୁ, ମୁଁ କାହାକୁ ପଛକୁ ପକାଏନି। ଏଇଟା ମୁଁ ସୁଶୀଲ ମେହେର ସ୍ୱୀକାର କରିବିନି। ସେ ମଧ୍ୟ ମୋର ସହପାଠୀ, ସହ କଳାକାରମାନେ। ଭଗବାନ କରନ୍ତୁ।
ସେଇଥିପାଇଁ ଶ୍ରେଷ୍ଠଙ୍କ ଭିତରେ ସର୍ବଶ୍ରେଷ୍ଠ, ସେଥିପାଇଁ କହିଲି।
ହଁ, ସେଇଥିପାଇଁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ତ ସବୁଦିନ ମୁଁ କଂସ ହେଇକି ରହିବି ଏହା ନୁହଁ, ପରବର୍ତ୍ତୀ ପିଢ଼ିକୁ ବି ମଧ୍ୟ ଆହ୍ୱାନ କରୁଛି, ସେମାନେ ମଧ୍ୟ ଆସନ୍ତୁ, ସୁଯୋଗ ପାଆନ୍ତୁ। ଏବଂ ମୋର 55 ପ୍ଲସ୍, 55 ଆଜ୍ଞା।
କିନ୍ତୁ ଏଇ ରୂପ ଯେତେବେଳେ ଆପଣ ମେକଅପ୍ ନେବେ, ସିଏ ମଞ୍ଚ ଉପରେ ଚଢିବେ, ଇଏ କିନ୍ତୁ ସମ୍ପୂର୍ଣ୍ଣ ଚିତ୍ର ଚରିତ୍ର ବଦଳିଯିବ।
ବଦଳିଯିବ, ନିଶ୍ଚିତ ଭାବରେ ବଦଳିଯିବ ଆଜ୍ଞା।
ଧନ୍ୟବାଦ। ଆମେ ଆଶା କରିବୁ ଆପଣ ମଧ୍ୟ ଏ ଯୋଉ ପରମ୍ପରା ରହିଆସିଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସଙ୍କର, ମହାନାୟକଙ୍କର, ସେଇ ପରିଚୟକୁ ଆପଣ ବଜାୟ ରଖିବେ ଏବଂ ଦର୍ଶକମାନଙ୍କୁ ଆମୋଦିତ କରିବେ। ଏକ ନୂଆ ଧାରାକୁ, ଯୋଉ ଧାରା ଚାଲି ଆସିଛି ପରମ୍ପରା, ତାକୁ ଆପଣ ବଜାୟ ରଖିବେ ନିଶ୍ଚୟ।
ଆଜ୍ଞା, ମୁଁ ଏତିକି କହିବି, ଦୀର୍ଘ 52 ବର୍ଷ ବାପା ମୋର ପୁରୀରେ ତାଙ୍କର କର୍ମମୟ ଜୀବନ ଥିଲା। ମୋ ପରିବାର ସମସ୍ତ ଆମେ ଜଗନ୍ନାଥ ସଂସ୍କୃତି ସହିତ ସମ୍ପୃକ୍ତ। ଜଗନ୍ନାଥ ସଂସ୍କୃତିକୁ ବହୁତ ପସନ୍ଦ କରୁ, ଯଦ୍ୱାରା କି ମୋର ବଡ଼ ପୁଅର ନାମ ହେଉଛି ପରମ ବ୍ରହ୍ମ, ମଝିଆ ପୁଅର ନାମ ହେଉଛି ଦିବ୍ୟ ବ୍ରହ୍ମ, ଆଉ ସାନ ପୁଅର ନାମ ହେଉଛି ପୂର୍ଣ୍ଣ ବ୍ରହ୍ମ ଆଜ୍ଞା। ବାପାଙ୍କ ନାମ ଧନମାଲି, ମାତାଙ୍କ ନାମ ତୁଳସୀ।
ଶେଷରେ ହସରେ ଶେଷ କରିବା ଇଣ୍ଟରଭ୍ୟୁ।
ଏ
ଧନ୍ୟବାଦ ସୁଶୀଲ ବାବୁ। ଆପଣ ଶୁଣୁଥିଲେ ଏଥର ନୂଆ କଂସ ମହାରାଜ ଏବେ ତାଙ୍କ ସହିତ ଆମେ ସାକ୍ଷାତକାର ନେଉଥିଲୁ। ଆପଣ ଯେତେବେଳେ ଆସିବ ଧନୁଯାତ୍ରା, ମୁଣ୍ଡରେ ମୁକୁଟ ଏବଂ ରାଜକୀୟ ବେଶଭୂଷା ପରିପାଟୀ ସହିତ ସେ ଯେତେବେଳେ ମଞ୍ଚକୁ ଆସିବେ, ସେତେବେଳେ ଆପଣ ଦେଖିବେନି, ସୁଶୀଲକୁ ଦେଖିବେନି, ଆପଣଙ୍କୁ ଲାଗିବ ସତରେ ଆପଣ ସେଇ ପୌରାଣିକ ଯୁଗକୁ ଫେରି ଯାଇଛନ୍ତି ଆଉ ଚାଲିଛି ସେଠି କଂସର ରାଜୁତି। ବରଗଡ଼ରୁ କ୍ୟାମେରା ପର୍ସନ ଅଞ୍ଜନ ଘୋଷ, ସଞ୍ଜୟ କୁମାର ଜେନା, ଓଟିଭି।